ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଏଠାରେ ଦେଖନ୍ତୁ, ଦାବି ପୂରଣ ନହେଲେ ଆସନ୍ତା ସପ୍ତାହରୁ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନକୁ ଓହ୍ଲାଇବ ଆଦର୍ଶ ବିଦ୍ୟାଳୟ ଶିକ୍ଷକ ମହାସଂଘ। ଯେଉଁ ଓଏଭି ସ୍କୁଲ ଗୁଡ଼ିକ ଅଛି, ସେଇ ସ୍କୁଲର ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲାଇବେ। ଏଠାରେ ସବିଶେଷରେ ଦେଖିବା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଓଡ଼ିଶାରେ ଶିକ୍ଷାର ମାନକୁ ବୃଦ୍ଧି କରିପାରିଥିବା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅନ୍ତର୍ଗତ ଓଡ଼ିଶା ସରକାରଙ୍କ ଏକ ପ୍ରମୁଖ ଯୁଗାନ୍ତକାରୀ ଅନୁଷ୍ଠାନ। ସମସ୍ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନର ବିଦ୍ୟାଳୟ ଅଟେ। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜନ୍ମ ଶତବାର୍ଷିକୀ ଉପଲକ୍ଷେ ଏହା 2016 ମସିହାରେ ପ୍ରଥମ ଓ ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶାର ପୁରପଲ୍ଲୀରେ ପ୍ରତିଭାମାନ ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣା, ଗୁଣାତ୍ମକ ତଥା ଇଂରାଜୀ ମାଧ୍ୟମ ଶିକ୍ଷାକୁ ସୁଗମ କରିବା ଦିଗରେ ରାଜ୍ୟର ସମସ୍ତ ବ୍ଲକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି। ସାମ୍ପ୍ରତିକ ବର୍ଷଗୁଡ଼ିକରେ ରାଜ୍ୟର କେତେକ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଭାରତରେ ସ୍କୁଲ ମାନ୍ୟତାରେ ଶୀର୍ଷରେ ରହିଛନ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଅଧୀନରେ ଥିବା ଆଦର୍ଶ ବିଦ୍ୟାଳୟଗୁଡ଼ିକ ଗୁଣାତ୍ମକ ଶିକ୍ଷା ପାଇଁ ସମଗ୍ର ଭାରତରେ ଓଡ଼ିଶାର ନାମ ଏବଂ ଖ୍ୟାତି ସୃଷ୍ଟି କରିପାରିଛି। ବିଗତ ବର୍ଷରେ ଓଡ଼ିଶାର ସମସ୍ତ ଅଭିଭାବକ ଯେତେବେଳେ କି ସରକାରୀ ବିଦ୍ୟାଳୟମାନଙ୍କଠୁ ମୁହଁ ଫେରାଇ ନେଉଥିବା ବେଳେ ଆଜି କିନ୍ତୁ ଆଦର୍ଶ ବିଦ୍ୟାଳୟଗୁଡ଼ିକର ସଫଳତା ସେମାନଙ୍କୁ ନିଜର ପ୍ରଥମ ପସନ୍ଦ ଭାବରେ ନିଜ ପିଲାମାନଙ୍କୁ ଘରୋଇ ବିଦ୍ୟାଳୟ ପରିବର୍ତ୍ତେ ଏକ ଆଦର୍ଶ ବିଦ୍ୟାଳୟକୁ ପଠାଇବା ପାଇଁ ପ୍ରେରିତ କରୁଛି। ଦେଖନ୍ତୁ, ଏଠାରେ ଏହା କହିବା ବାହୁଲ୍ୟ ଯେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ସମସ୍ତ ମାଇଲ ଖୁଣ୍ଟରେ ଶିକ୍ଷକ ଏବଂ କର୍ମଚାରୀଙ୍କ ଭୂମିକା ସର୍ବୋଚ୍ଚ ହୋଇଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଆଦର୍ଶ ବିଦ୍ୟାଳୟ ସଂଗଠନ ଅଧୀନରେ କାର୍ଯ୍ୟରତ ଶିକ୍ଷକମାନେ ନିଜର ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଓଡ଼ିଶା ସରକାରଙ୍କ ଅଧୀନରେ କାର୍ଯ୍ୟରତ ସମସ୍ତ କର୍ମଚାରୀମାନଙ୍କର ମାନବ ସମ୍ବଳ ପରିଚାଳନା ବ୍ୟବସ୍ଥା ଯେଉଁ HRMS ଅନ୍ତର୍ଗତ ଓ ସେମାନଙ୍କୁ ଓଡ଼ିଶା ରାଜକୋଷରୁ ଟ୍ରେଜେରୀ ଦରମା ପ୍ରଦାନ କରାଯାଏ। କିନ୍ତୁ ଆଦର୍ଶ ବିଦ୍ୟାଳୟ ସଂଗଠନ ଓଏଭି ଏପର୍ଯ୍ୟନ୍ତ ଏହାର କର୍ମଚାରୀମାନଙ୍କ ପାଇଁ ମାନବ ସମ୍ବଳ ପରିଚାଳନା ଯେଉଁ HRMS କାର୍ଯ୍ୟକାରୀ ଓ ଓଡ଼ିଶା ରାଜକୋଷରୁ ଦରମା ପ୍ରଦାନ କରିବାର ସୁବ୍ୟବସ୍ଥା କରାଯାଇ ନାହିଁ। ବର୍ତ୍ତମାନ ତାଙ୍କର HRMS ମାଧ୍ୟମରେ ଦରମା ମିଳୁନାହିଁ। 2016 ମସିହା ଠାରୁ OAVS ଦ୍ୱାରା ଜାରି ହୋଇଥିବା ବିଜ୍ଞପ୍ତି, ନିର୍ଦ୍ଦେଶ ଏବଂ ବିଜ୍ଞାପନରେ ଏହା ଉଲ୍ଲେଖ କରାଯାଇଛି ଯେ ବିଦ୍ୟାଳୟ ଗୁଡ଼ିକ ସରକାରୀ ଅଟେ, କିନ୍ତୁ ଏଠାରେ କାର୍ଯ୍ୟରତ ଶିକ୍ଷକ ଏବଂ କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀ ଭାବରେ ବ୍ୟବହାର କରାଯାଏ ନାହିଁ। ଆମେ କର୍ମଚାରୀମାନେ ଅନିଶ୍ଚିତତା ସହିତ ଏକ ଆଘାତଜନିତ ଜୀବନଯାପନ କରୁଛନ୍ତି। ସେମାନେ ସେମାନଙ୍କ ସେବାବୃତ୍ତି ଏବଂ ଭବିଷ୍ୟତ ବିଷୟରେ ନିଶ୍ଚିତ ନୁହନ୍ତି। ଏହା କର୍ମଚାରୀଙ୍କ ମଧ୍ୟରେ ଅସୁରକ୍ଷିତତା ଏବଂ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, କାରଣ 7 ବର୍ଷ ନିୟମିତ ସେବା ପ୍ରଦାନ କରିବା ଏବଂ ସଂଗଠନକୁ ପ୍ରତିଷ୍ଠିତ କରିବା ପରେ ମଧ୍ୟ ଶିକ୍ଷକମାନେ ନିଜର ସ୍ଥିତି ବୁଝିବାରେ ଅସମର୍ଥ, ଯେଉଁଟାକି ସେ ଜାଣିନାହାନ୍ତି ଯେ ସିଏ କେଉଁ ଅବସ୍ଥାରେ ଚାକିରି କରିଛନ୍ତି। ଉପରୋକ୍ତ ମୌଳିକ ଦାବିଗୁଡ଼ିକ ବାରମ୍ବାର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ ମଧ୍ୟ ତାର ଏଯାବତ କୌଣସି କାର୍ଯ୍ୟକାରୀ ହୋଇପାରିନାହିଁ। ତେଣୁ ଆସନ୍ତା 8/9/2023 ରିଖ ମଧ୍ୟରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଓଏଭିଏସ୍ର ସମସ୍ତ କର୍ମଚାରୀଙ୍କୁ ପାଇଁ HRMS ଏବଂ ଟ୍ରେଜେରୀ ସେବା କାର୍ଯ୍ୟକାରୀ କରି ଆଦର୍ଶ ବିଦ୍ୟାଳୟ ଶିକ୍ଷକ ତଥା କର୍ମଚାରୀମାନଙ୍କୁ ରାଜ୍ୟ ସରକାର କର୍ମଚାରୀଙ୍କ ସହ ସମାନ ଭାବରେ ବ୍ୟବହାର ଗ୍ରହଣ କରିବା ସଙ୍ଗେ ସଙ୍ଗେ ଏକ ଗେଜେଟ୍ ପ୍ରକାଶ କରାନଗଲେ ଆଦର୍ଶ ବିଦ୍ୟାଳୟ ଶିକ୍ଷକ ମହାସଂଘର ସମସ୍ତ ଶିକ୍ଷକମାନେ କଳା ବ୍ୟାଚ୍ ପରିଧାନ କରି ସହିତ ଶୈକ୍ଷିକ କାର୍ଯ୍ୟରୁ ନିବୃତ୍ତ ରହିବେ ଏବଂ ରାଜରାସ୍ତାରେ ଗଣ ଆନ୍ଦୋଳନ କରିବା ପାଇଁ ସ୍ଥିର କରିଛନ୍ତି ବୋଲି ମହାସଂଘର ଆବାହକ ସଭାପତି ଦୀପକ କୁମାର ରାଉଳ ଓ ସାଧାରଣ ସମ୍ପାଦକ ସୁନୀଲ କୁମାର ସାହୁ ଚେତାବନୀ ଦେଇଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଏଠାରେ ଦେଖନ୍ତୁ, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ, ଓଡ଼ିଶା ସରକାର, SC ST Development, Minority and Backward Classes Welfare Department, Government of Odisha। ଏଠାରେ ଦେଖନ୍ତୁ, ଏଠାରେ ରୂପା ରୋଶନ ସାହୁ, ଭାପ୍ରେସ କମିଶନର ଓ ଶାସନ ସଚିବ ଅଛନ୍ତି। ଏଠାରେ ଦେଖନ୍ତୁ, ଚିଠି ନମ୍ବର ଅଛି 18289, SSD, Bhubaneswar. Date ହେଉଛି 31/8/2023ରେ ଚିଠିଟି ଆସିଛି। ଏଠାରେ ଆସିଛି ଟୁ କାହାକୁ ଦେଇଛନ୍ତି ଦେଖନ୍ତୁ, all collector cum DPC magistrate। ଏଠାରେ ସବଜେକ୍ଟ ଦେଖେଇଛନ୍ତି, full reimbursement of fee to the ST and SC student pursuing Higher study in government medical and engineering college. ଯେଉଁମାନେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆଉ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ିବେ, ସେମାନଙ୍କୁ ପାଇଁ ଫୁଲ୍ ଫି ଛାଡ଼ କରାଯିବ, ଯେଉଁଟାକି ଯେଉଁମାନେ SC ଆଉ ST ଷ୍ଟୁଡେଣ୍ଟମାନଙ୍କ ପାଇଁ। ଏଠାରେ ଦେଖନ୍ତୁ, "Madam, sir, I am say to the vide resolution under reference ST SC Development M and BCW Department of extending financial assistance to the ST and SC student pursuing higher study from the state budget under financial assistance scheme of ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା, MMCPY. Under MMCPY is ventilated that for those eligible ST and SC students studying in government institution offering MBBS and engineering, BTech, MTech courses. ଯେଉଁମାନେ ଇଞ୍ଜିନିୟରିଂ ଆଉ ବିଟେକ୍, ଏମ୍ଟେକ୍ ଯେଉଁ ଅଛି ଆଉ MBBS, the entire course fee of the course term will be covered. Total course fee cover କରାଯିବ। The course fee included admission charge, seat acceptance charge, initial deposit, annual course fee, tuition fee and all compulsorily payable charges to institution. Hostel admission charge, annual hostel mess charge and any other incidental expense for study like purchase of books, study material, coaching, tutorial expense, all such expense duly signed of the then head of the institution of student may be forwarded the district collector for reimbursement under the scheme. The requirement may be forwarded to the department of application form as prescribed Annexure B, Department Resolution SST date 5/7/2023. Thus, for all eligible ST SC student from the year 23-24 onwards, 23-24 ଉର୍ଦ୍ଧ୍ୱରୁ ଯେଉଁମାନେ 23-24ରେ ଆଡ଼ମିସନ୍ ଅଛି, ସେମାନଙ୍କ ପାଇଁ ମଧ୍ୟ ଅଛି। The entire components of described above shall be borne by government in ST and SC Development M and BCW Department. ଏଠାରେ ଦେଖନ୍ତୁ, this is the given adequate publicity of affixing the same of the notice board, orienting the faculties, authorities of the institution of making of mandatory upon every such institution to orient the student of 11th September 2023 and repeat of the same every month if it is not holiday 12 or any other working day. ଏଠାରେ ସେମାନେ ପ୍ରତି 11 ସେପ୍ଟେମ୍ବର 2023ରେ ଏଠାରେ ଓରିଏଣ୍ଟେସନ୍ କରାଯିବ ପିଲାମାନଙ୍କୁ। ତାପରେ SC ST ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ଭାବରେ ରହିବା, ଖାଇବା, ବହିପତ୍ର, ଯାହା କିଛି ତାଙ୍କର ଚାର୍ଜ ଅଛି ପାଠ ପଢ଼ିବା ପାଇଁ, ସମ୍ପୂର୍ଣ୍ଣ Government of Odisha SC ST Department ଦାୟିତ୍ୱ ବୁଝିବ। ଏଇଟା ଗୋଟେ ଭଲ ପଦକ୍ଷେପ ସରକାରଙ୍କର। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଶିକ୍ଷକ ସମାଜ ପାଇଁ ଏକ ଆହ୍ୱାନ। ବନ୍ଧୁଗଣ, ସମସ୍ତ ଶିକ୍ଷକ ଭାଇ ଓ ଭଉଣୀମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ। ବର୍ତ୍ତମାନ ସାରା ଦେଶରେ AIPTF, ସର୍ବଭାରତୀୟ ପ୍ରାଥମିକ ଶିକ୍ଷକ ସଂଘ, ଦେଶରେ 24ଟି ରାଜ୍ୟ ଏବଂ ସମସ୍ତ କେନ୍ଦ୍ରଶାସିତ ରାଜ୍ୟରେ ଆନ୍ଦୋଳନ ଡାକରା ଦେଇଛି ପୁରୁଣା ପେନ୍ସନ୍ ଲାଗୁ ପାଇଁ। ସମଗ୍ର ଦେଶର ପୋଷ୍ଟାଲ, ରେଲୱେ ପରି ଅନେକ ସଂଘ ଆମ ସଂଘ ସହ ମିଶି ପୁରୁଣା ପେନ୍ସନ୍ ଯୋଜନା OPS ଲାଗୁ କରିବା ପାଇଁ ଅଣ୍ଟା ଭିଡ଼ି ବାହାରି ପଡ଼ିଛନ୍ତି। ଏପରିକି ପାର୍ଲାମେଣ୍ଟକୁ 1 ଲକ୍ଷ କର୍ମଚାରୀ ଘେରିବା ଲକ୍ଷ୍ୟ ମଧ୍ୟ ରହିଛି। ଗତ ଅଗଷ୍ଟ 10 ତାରିଖ ଦିନ ଦିଲ୍ଲୀର ରାମଲୀଳା ମଇଦାନରେ ପୁରୁଣା ପେନ୍ସନ୍ ଯୋଜନା ଦାବି ନେଇ ଦେଶରେ 2 ଲକ୍ଷ ସରକାରୀ ଚାକିରିଆମାନେ ପୁରୁଣା ପେନ୍ସନ୍ ଲାଗୁ ଉଦ୍ଦେଶ୍ୟରେ ରୁଣ୍ଡ ହୋଇଥିଲେ ଏବଂ ସରକାରଙ୍କୁ ଦାବିପତ୍ର ଦେଇଥିଲେ। ସମସ୍ତ ନେତାମାନେ ଦିନଟିଏ MLA, MP, Rajya Sabha କି ବିଧାନସଭା ସଦସ୍ୟ ହୋଇଗଲେ। ତାଙ୍କୁ ପାଇଁ ସବୁ ପଦ ପାଇଁ ଏକାଧିକ ପୂର୍ଣ୍ଣ ପେନ୍ସନ୍ ବ୍ୟବସ୍ଥା, କିନ୍ତୁ ଜୀବନ ସାରା 25-30 ବର୍ଷ ସେବା କରି ଶେଷରେ 12,000ରୁ 15,000 ଟଙ୍କା ପେନ୍ସନ୍ ପାଇବାକୁ ଆମେ ଯୋଗ୍ୟ ହେବା ପଛରେ କେବଳ ଗୋଟିଏ କାରଣ। ଏଇଠି ଗୋଟିଏ କଥା ପରିଲକ୍ଷିତ ହେଉଛି। ମୁଁ ପ୍ରିଭିୟସ୍ ଦୁଇଟି ଭିଡ଼ିଓରେ ଏଇ OPS, NPS ଉପରେ ଡିଫରେନ୍ସ ଦେଖାଇଥିଲି, ତାହା ମଧ୍ୟ ଏଠାରେ ଉଲ୍ଲେଖ କରାଯାଇଛି। ଦେଖନ୍ତୁ, ଯେଉଁମାନେ MLA, MP ହେଇଛନ୍ତି, ସେମାନେ ଫୁଲ୍ ପୂର୍ଣ୍ଣ ମାତ୍ରାରେ ତାଙ୍କୁ ପେନ୍ସନ୍ ମିଳୁଛି। ସେମାନେ ହେଉଛନ୍ତି ସେବକାରୀ, ଆପଣ ହେଉଛନ୍ତି ସରକାରୀ କର୍ମଚାରୀ। ସେବକାରୀ ଆଉ କର୍ମଚାରୀ ମଧ୍ୟରେ ଡିଫରେନ୍ସ ଏଇଟା ମୁଁ ଗତ ଭିଡ଼ିଓରେ କହିଥିଲି। ବର୍ତ୍ତମାନ ତାହାକୁ ଏଠି ଉପସ୍ଥାପନ କରାଯାଇଛି। ଦେଖନ୍ତୁ, ଆମେ ନିଜର ଦାବିଗୁଡ଼ିକୁ ଠିକ୍ ମାର୍ଗରେ ସଠିକ୍ ସମୟରେ ଜଣାଇଲୁ ନାହୁଁ ଏବଂ ଘରେ ଥାଇ ଭାବୁଛେ ଯେ ଏହା ଦିନେ ନା ଦିନେ ହେବ। ସମ୍ପୂର୍ଣ୍ଣ ଭାବେ ଆମେ ଜାଣି ରଖିବା ଉଚିତ ଯେ ଏହା ଦୀର୍ଘ 21 ବର୍ଷ ଧରି ରହିଛି। ଏହା ଭିତରେ ଅନେକ ଅବସର ନେଲେଣି, ଆଗକୁ ପୁଣି ଅବସର ନେବେ। ଆମ ପାଳି ବି ଆସିବ। ସେହି ସମୟରେ ଯଦି ଆମେ 12,000ରୁ 15,000 ଟଙ୍କା ପେନ୍ସନ୍ ପାଇବା, କେମିତି ଚଳିବା? ଏହା ଗୋଟେ ପ୍ରଶ୍ନବାଚୀ। ତେଣୁ AIPTF ଏବଂ AUPTF ଉଭୟଙ୍କର ଆହ୍ୱାନରେ ସମଗ୍ର ଭାରତବର୍ଷରେ ସବୁ ରାଜ୍ୟରେ ସବୁ ଜିଲ୍ଲା ପରି ଜାତୀୟ ସ୍ତରରେ ନିର୍ଦ୍ଧାରିତ ସିଡ୍ୟୁଲ୍ ଅନୁଯାୟୀ ଦେଶରେ ପୁରୁଣା ପେନ୍ସନ୍ ଲାଗୁ ପାଇଁ ପାଞ୍ଚଟି ଶିକ୍ଷା ସଚେତନ ରଥ ବାହାରି ଦେଶର ସମସ୍ତ ରାଜ୍ୟ ପରିଭ୍ରମଣ କରିବ। ରାଜ୍ୟରୁ ଆସନ୍ତା, ଓଡ଼ିଶା ରାଜ୍ୟ ଯେଉଁ ଅଛି, ଆସନ୍ତା 16ରୁ 9ରୁ 2023ରୁ ପଶ୍ଚିମବଙ୍ଗରୁ ଆସି ଜଳେଶ୍ୱରରେ ପହଞ୍ଚି ବାଲେଶ୍ୱରରେ, ଭଦ୍ରକ, କଟକ, ଭୁବନେଶ୍ୱର ହେଇକି ଆସନ୍ତା 19/9/2023 ରାତିରେ ମାଲକାନଗିରି DNK ଖେଳ ପଡ଼ିଆରେ ପହଞ୍ଚିବ। 20/9/2023ରେ DNK ଖେଳ ପଡ଼ିଆଠାରେ ଗୋଟେ ସାଧାରଣ ସଭାର ଆୟୋଜନ କରାଯାଇଛି। ଦିନ 12ଟାରେ ଏହି ମାଲକାନଗିରିରୁ ଶିକ୍ଷା ସଚେତନ ରଥ ବାହାରି ନବରଙ୍ଗପୁର, ଭବାନୀପାଟଣା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା ଦେଇ ଝାଡ଼ଖଣ୍ଡରେ ପ୍ରବେଶ କରିବ। ନିଜର ଅଧିକାରକୁ ହାସଲ କରିବା ପାଇଁ ସ୍ୱର ଉତ୍ତୋଳନ କରିବା, ନିଜର ମଜବୁତ ଏକତାର ନିଦର୍ଶନ ଦେବା। ସବୁ ବ୍ଲକରୁ ଶିକ୍ଷା ସଚେତନ ରଥ ତଥା ପୁରୁଣା ପେନ୍ସନ୍ ଅଭିଯାନରେ ସେପ୍ଟେମ୍ବର 19, 20 ଯୋଗଦେବା, ନିଜେ ଆସିବା ଏବଂ ଅନ୍ୟମାନଙ୍କୁ ଆସିବା ପାଇଁ ନିଶ୍ଚୟ କହିବା। କ୍ଲଷ୍ଟର ସ୍ତରରୁ ଲିଡ଼ିଂ ନିଅନ୍ତୁ। ଆପଣଙ୍କ ପେନ୍ସନ୍ ପାଇଁ ଆପଣ କ'ଣ କ'ଣ କରିପାରିବେ, ନିଜେ ସ୍ଥିର କରନ୍ତୁ। ସମସ୍ତ ଜାତୀୟ ସ୍ତରରେ ପ୍ରତି ଜିଲ୍ଲାରୁ ଏକ ସଙ୍ଗରେ ମିଳିତ ସ୍ୱରରେ ଗର୍ଜନ କରିବା, ଆମ ପୁରୁଣା ପେନ୍ସନ୍ ନୀତିକୁ ଆମକୁ ଫେରାଇ ଦିଅ। ଶିକ୍ଷକମାନଙ୍କର ସାହସ, ଏକତା ଓ ପରାକାଷ୍ଠା ଏବେ ଆମ ହାତରେ। ଆସନ୍ତୁ, ଆମେ ଏହି ଶିକ୍ଷାରଥ ବା ପୁରୁଣା ପେନ୍ସନ୍ ସଚେତନ ରଥ ଅଭିଯାନରେ ସାମିଲ ହୋଇ ନିଜ ଅଧିକାରକୁ ଛଡ଼େଇ ଆଣିବା। ସମସ୍ତ ଜେଟି, ଜେଟିସି, ଏକ୍ସ କ୍ୟାଡର ଓ ରେଗୁଲାର ଶିକ୍ଷକମାନଙ୍କୁ ବିନମ୍ର ଅନୁରୋଧ, ଉକ୍ତ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ହେବେ। ଧନ୍ୟବାଦ। ଏଠାରେ ନୀଳକଣ୍ଠ ବେହେରା ଅଛନ୍ତି ସଭାପତି, ଜିଲ୍ଲା ପ୍ରାଥମିକ ଶିକ୍ଷକ, ମାଲକାନଗିରି, ଖାରବେଳ ନଗର, ଭୁବନେଶ୍ୱର। ଦେଖନ୍ତୁ, ସଭାପତି ଅଛନ୍ତି ନୀଳକଣ୍ଠ ବେହେରା। ସେ ଏଠାରେ ସମସ୍ତ ସମାଜ ପାଇଁ ଏକ ଆହ୍ୱାନ ଦେଇଛି। ଶିକ୍ଷକ ସମାଜ ନାହିଁ, ସମସ୍ତ କର୍ମଚାରୀମାନଙ୍କ ପାଇଁ ମଧ୍ୟ ଏଠାରେ ଆହ୍ୱାନ ଦିଆଯାଇଛି। ତାପରେ ଦେଖନ୍ତୁ, ଏଠାରେ ଆସିଛି National Testing Agency CTET result score card download link ctet.nic.in। ଦେଖନ୍ତୁ, CTET result 2023 will be released officially by the Central Board of Secondary Education, New Delhi, most probably in the final week of the September 2023 as a scorecard for both paper 1 and paper 2. Candidate who participate in the Central Teacher Eligibility Test held on August 2020ରେ ହେଇଥିଲା, ଅଗଷ୍ଟ 20 2023ରେ, are informed the result will be declared officially at https ctet.nic.inରେ କ୍ଲିକ୍ କରିକି ଆପଣ ସ୍କୋର କାର୍ଡ଼ଟି ଦେଖିପାରିବେ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁମାତ୍ରା ଲାଇକ୍ ଓ ସେୟାର କରନ୍ତୁ। ଆମେ ଆପଣମାନଙ୍କ ପାଇଁ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।